ଗତ କିଛି ଦିନ ପୂର୍ବେ ହୋଇଥିବା ଲଗାଣ ବର୍ଷା ଛାଡ଼ିଯାଇଛି, ହେଲେ ଲୋକମାନଙ୍କର ଦୁଃଖ ଏଯାଏଁ ସରିନି। ବର୍ଷା ଛାଡ଼ିଯିବା ପରେ ଏବେ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଛି। ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପହଞ୍ଚିନି ସରକାରୀ ସହାୟତା। କିନ୍ତୁ ଏହି ଅସୁବିଧା ସମୟରେ ଲୋକମାନଙ୍କର ସୁଖ ଓ ଦୁଃଖର ସାଥୀ ହୋଇଥିବା ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା ପହଞ୍ଚିଥିଲେ ଲୋକମାନଙ୍କ ପାଖରେ। ଆଗକୁ ନିର୍ବାଚନ ଥିବାରୁ ସବୁ ରାଜନୈତିକ ଦଳ ନେତାମାନେ ବିଭିନ୍ନ ସଭା ସମିତି ମାଧ୍ୟମରେ ଲୋକମାନଙ୍କୁ ନିଜ ପାଖକୁ ଆକୃଷ୍ଟ କରିବାରେ ବ୍ୟସ୍ତ। ହେଲେ ହିମାଂଶୁ ଶେଖର ବେହେରା, ଯିଏକି ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ, ସେ କିନ୍ତୁ ସବୁ ରାଜନୈତିକ ଦଳ ନେତାମାନଙ୍କ ଠାରୁ ନିଆରା। ସେ ସଭା ସମିତି ମାଧ୍ୟମରେ ଲୋକମାନଙ୍କୁ ଆକୃଷ୍ଟ କରିବା ସେସବୁକୁ ବିଶ୍ୱାସ କରନ୍ତି ନାହିଁ। ତାଙ୍କ କହିବା କଥା, ଲୋକମାନଙ୍କର ଅସୁବିଧା ସମୟରେ ଯାଇ ତାଙ୍କ ଘର ପାଖରେ ପହଞ୍ଚି ଯଦି ମୁଁ ଲୋକଙ୍କ ମନରେ କିଛି ବିଶ୍ୱାସ ଜତାଇପାରେ, କିଛି କାମରେ ଲାଗିପାରିବି, ମୋତେ ଖୁସି ଲାଗିବ। ମୁଁ ରାଜନୀତି କରିବା ପାଇଁ ଏଠାକୁ ଆସିନି। ଲୋକମାନଙ୍କ ସମସ୍ୟା ସମୟରେ ତାଙ୍କ ପାଖରେ ଛିଡ଼ା ହେବି, ତାଙ୍କ ସହିତ କାନ୍ଧକୁ କାନ୍ଧ ମିଳେଇ ଲୋକଙ୍କ ସୁଖ ଦୁଃଖର ସାଥୀ ହେବା ମୋର ଲକ୍ଷ୍ୟ। ଚାଲୁଣି ଗାଁ ଓ କ୍ଷୀରିକୋଣା ଗ୍ରାମ ପଞ୍ଚାୟତ ବନ୍ୟା ସ୍ଥିତି ସମୟରେ ସିମୁଳିଆ ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା ଓ ସିମୁଳିଆ ବ୍ଲକ କଂଗ୍ରେସ କମିଟିର ଯୁବ ଉପସଭାପତି ସୁଶାନ୍ତ ନାୟକ କ୍ଷୀରିକୋଣା ଓ ଚାଲୁଣି ଗାଁ ଗ୍ରାମ ପଞ୍ଚାୟତର ଛଅଟି ଗ୍ରାମର ବନ୍ୟା ଅଞ୍ଚଳ ବୁଲି ଦେଖିବା ସହିତ କ୍ଷୀରିକୋଣା ମଳିକ ସାହି, ନରଣପୁର, ବାଙ୍କପାଟଣା, ଚାଲୁଣି ଗାଁର ମଙ୍ଗରାଜପୁର, କହ୍ନେଇବାଙ୍କ, ବଇଁଶୀବାଟି ଗ୍ରାମରେ ବନ୍ୟାରେ କେମିତି କ୍ଷୟକ୍ଷତି ହୋଇଛି ତାହା ଲୋକମାନଙ୍କ ପାଖରୁ ପଚାରି ବୁଝିଥିଲେ। କ୍ଷୀରିକୋଣା ଓ ଚାଲୁଣି ଗାଁ ଗ୍ରାମ ପଞ୍ଚାୟତରେ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହି ବନ୍ୟା ପ୍ରଭାବିତ ହୋଇଥିବା ଲୋକମାନଙ୍କ ସହ ଆଲୋଚନା କରି ପ୍ରଶାସନକୁ ଅବଗତ ମଧ୍ୟ କରାଇଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।